ବହୁଚର୍ଚ୍ଚିତ ମା ଝିଅ ହତ୍ୟା ମାମଲାର ଗୁମର ଖୋଲିବାକୁ ଛତିଶଗଡ଼ ପୋଲିସର ତନାଘନା। ହତ୍ୟାକାଣ୍ଡ ବେଳେ ଘଟଣାସ୍ଥଳରେ ଗୋଟିଏ ନୁହେଁ, ଦୁଇଟି ଗାଡ଼ି ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଖୋଜା ଚାଲିଥିବା ବେଳେ ଏବେ ଇନୋଭା ଗାଡ଼ି ଥିବା ଜଣାପଡ଼ିଛି। ଏବେ ସାମ୍ନାକୁ ଆସିଛି ଅନୁପଙ୍କ ନାଁରେ ଥିବା ଏକ ଇନୋଭା କାର୍। ଏହି କାର୍ର ନମ୍ବର ଥିଲା OD 02 V 9744। ଏହାକୁ 2015 ଜୁଲାଇରେ ପଞ୍ଜୀକରଣ କରାଯାଇଥିଲା। ତେବେ ଏହା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି କି ନାହିଁ ତାର ସୂଚନା ମିଳିନାହିଁ। ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ମାରାଥନ ଜେରା କରିବା ପରେ ଏନେଇ ସୂଚନା ପାଇଛି ଛତିଶଗଡ଼ ପୋଲିସ। ଅନୁପ ତାଙ୍କ ବୋଲେରୋ OR 02 AY 8596କୁ 2016ରେ ତାଙ୍କର ସମ୍ପର୍କୀୟଙ୍କ କୁହାଯାଉଥିବା ସୁନୀଲ କୁମାର ସାୟଦେବଙ୍କୁ ବିକ୍ରି କରିଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏଯାଏ ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଓ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟର ଫୋନ୍ ନମ୍ବର ଅନୁପ ସାଏଙ୍କ ହିଁ ରହିଛି। ଏହି ଗାଡ଼ିକୁ ଖୋଜୁଛି ଛତିଶଗଡ଼ ପୋଲିସ। ଏଥିପାଇଁ ପୋଲିସର ଦୁଇଟି ଟିମ୍, ଗୋଟିଏ ଭୁବନେଶ୍ୱରରେ, ଅନ୍ୟ ଗୋଟିଏ ଝାରସୁଗୁଡ଼ାରେ ଡେରା ପକାଇଥିବା ଜଣାପଡ଼ିଛି। ସେପଟେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ନେଇ କ୍ରାଇମ୍ ସ୍ପଟରେ ଡେମୋ ପରେ ବିଚାର ବିଭାଗୀୟ ହେଫାଜତରେ ଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ମୁହାଁମୁହିଁ ଜେରା କରିବା ସମ୍ଭାବନା ରହିଛି। ସେପଟେ ଜେଲ୍ ଯିବା ପୂର୍ବରୁ ଡ୍ରାଇଭର ବର୍ଦ୍ଧନ ନିଜ ସହ କିଛି ଧାର୍ମିକ ପୁସ୍ତକ ନେଇଥିବା ସୂଚନା ମିଳିଛି।
उस समय भी हमें दो गाड़ियों का उसमें टायर मार्क्स मिला है, जो एक बोलेरो और एक इनोवा को दिखाता था। लेकिन हम लोगों ने इनोवा को इसलिए उतना ध्यान नहीं दिया क्योंकि हमें लगता था कि उस पर पब्लिक रोड पे बहुत सारी गाड़ियां हैं और मर्डर में एक गाड़ी, ऐसा हमारा एजम्पशन था कि एक गाड़ी यूज हुई है। लेकिन अब ये जो व्यक्ति गिरफ्तार हुआ है ड्राइवर, अब ये कह रहा है कि दो व्यक्ति, तो अब तो और भी स्पष्ट है कि उस समय के भी सबूत से वो लिंक हो रहा है। अनूप साय ने सिर्फ पहले ड्राइवर का नाम लिया था और एक गाड़ी का नाम लिया था, और जो हम ड्राइवर को लेके आए तो वो एक और गाड़ी और कुछ और व्यक्ति का नाम बता रहा है। लेकिन दोनों ने ये तो कबूल कर लिया कि दोनों मर्डर में शामिल थे, दोनों ने उसको किस तरह से लेके आए, यहाँ मर्डर करके उसके डेड बॉडी उन्होंने फेंकी। हम लोग चूंकि नए फैक्ट कुछ और आ रहे हैं, उसकी सत्यता का जांच करना जरूरी है, इसके लिए बहुत सारी टीमें हम लोगों ने लगा दी है जो विवेचना कर रही हैं।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସୁରେନ୍ଦ୍ର ବାରିକ, ଆମ ପ୍ରତିନିଧି। ସୁରେନ୍ଦ୍ର, ବର୍ତ୍ତମାନ କ'ଣ ଆସୁଛି ତାଜା ସୂଚନା ଏବଂ ଯାହା ସୂଚନା ରହିଥିଲା କି ଛତିଶଗଡ଼ର ପୋଲିସ ବର୍ତ୍ତମାନ ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ ଦୁଇଟି ଟିମ୍ ରହିଛନ୍ତି?
ଇତିସ୍ମୃତି, ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ଅଛି, ଛତିଶଗଡ଼ ରାୟଗଡ଼ର ୨ଟି ଟିମ୍ ବର୍ତ୍ତମାନ ବ୍ରଜରାଜନଗରରେ ବିଭିନ୍ନ ସ୍ଥାନରେ ଚଢଉ କରି ତଦନ୍ତ ଜୋରଦାର କରିଛି ଏବଂ ପ୍ରଥମେ ଅନୁପ ସାଏଙ୍କର ଯୋଉ ବ୍ୟାଙ୍କ ଖାତା ଅଛି ସେ ତାର ଯାଞ୍ଚ କରିଥିଲେ। ଏବେ ବର୍ତ୍ତମାନ ମୃତ କଳ୍ପନା ଦାସଙ୍କ ବଡ ଭାଉଜଙ୍କ ଘରେ ଛାନଭିନ ଜାରି ରଖିଛନ୍ତି। ଯେହେତୁ କଳ୍ପନା ଦାସଙ୍କର ବାପା ଘରେ ନାହାନ୍ତି, ସେ ତୀର୍ଥ ଭ୍ରମଣରେ ଅଛନ୍ତି, ବାହାରେ ଅଛନ୍ତି, ତ ବର୍ତ୍ତମାନ ତାଙ୍କର ବଡ ଭାଉଜ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛି ଛତିଶଗଡ଼ ପୋଲିସ।
ସୁରେନ୍ଦ୍ର, ତଦନ୍ତ ବେଳେ ପୂର୍ବରୁ ବୋଲେରୋ ଗାଡ଼ି ଥିବା ଜଣାପଡ଼ିଥିଲା ହତ୍ୟାକାଣ୍ଡ ବେଳେ, କିନ୍ତୁ ବର୍ତ୍ତମାନ ଇନୋଭା ଗାଡ଼ି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଇନୋଭା ଗାଡ଼ିରେ କେଉଁ ଡ୍ରାଇଭର ବସିଥିଲେ, କାହାର ଇନୋଭା ଗାଡ଼ି, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିଲାନି ତଦନ୍ତରୁ?
ଦେଖନ୍ତୁ ଇତିସ୍ମୃତି, ଏ ନେଇକି ତ ଗଣମାଧ୍ୟମ ସାମ୍ନାରେ ଛତିଶଗଡ଼ ପୋଲିସ କିଛି କହୁନି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ସେମାନେ ଯୋଉ ଅନୁପ ସାଏଙ୍କର ଯୋଉ ଗୋଟେ ଇନୋଭା ଗାଡି 2015ରେ ଅଛି, ପୂର୍ବରୁ ରାୟଗଡ଼ ଏସପି ସନ୍ତୋଷ ସିଂ ସେ କହିସାରିଥିଲେ ଗଣମାଧ୍ୟମକୁ ଯେ ସେଟା ବି ତଦନ୍ତ ପରିସରଭୁକ୍ତ ହେବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଛତିଶଗଡ଼ ଟିମ୍, ରାୟଗଡ଼ର ଟିମ୍ ଯୋଉ ଅଛନ୍ତି ସେମାନେ ହେଲେ ସେଇଟାକୁ ତଦନ୍ତ ପରିସରଭୁକ୍ତ ନେଇ ସାରିଲେଣି। ଏବଂ ଯୋଉ ବୋଲେରୋ କଥା କହୁଛନ୍ତି, ଯୋଉ ଅନୁପ ସାଏ ବିକ୍ରି କରିଦେଇଛନ୍ତି, ସେ ବି ତଦନ୍ତ ପରିସରଭୁକ୍ତ ଆସିବ ବୋଲି ସେମାନେ କହିଛନ୍ତି। ଇତିସ୍ମୃତି,
ଯେଉଁ ଇନୋଭା କାର୍ ଥିବା ଯାହା ଜଣାପଡୁଛି, କୁହାଯାଉଛି, ତେବେ 2015 ଜୁଲାଇରେ ଏହା ପଞ୍ଜୀକରଣ କରାଯାଇଥିଲା, କିନ୍ତୁ ଏହା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି କି ନାହିଁ ତାହାର ସୂଚନା ମିଳିଲାଣି କି?
ଏ ନେଇକିରି ତ ପୋଲିସ ପକ୍ଷରୁ କିଛି କନଫର୍ମ କରାଯାଇନି, କିନ୍ତୁ ନିଶ୍ଚିତ ଭାବେ ବୋଲେରୋ ସହିତ ଯେହେତୁ ଇନୋଭା ଗାଡି ବ୍ୟବହାର ହେଇଥିଲା ବୋଲି ଅନୁପ ସାଏଙ୍କ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟୋପୋ ପୋଲିସ ନିକଟରେ ସ୍ୱୀକାର କରିଛି। ତ କୋଉ ଇନୋଭା ପ୍ରକୃତିରେ ବ୍ୟବହାର ହେଇଛି ସେ ନେଇକି ମଧ୍ୟ ରାୟଗଡ଼ ପୋଲିସ ତଦନ୍ତ ଜୋରଦାର କରିଛି। ଇତିସ୍ମୃତି,
ଗୋଟେ ପଟେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ନେଇକି ମାରାଥନ ଜେରା କରାଯାଉଛି, ସେ କ'ଣ ସବୁ ସେ ସମ୍ପର୍କରେ ସୂଚନା ରହିଛି?
ବର୍ତ୍ତମାନ ତ ସେ ଅନୁପ ସାହେବ ଡ୍ରାଇଭର ବର୍ଦ୍ଧନ ଟୋପକୁ ଜେରା କରି ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବେ ଆମକୁ ଯାହା ସୂଚନା ମିଳିଛି, ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟୋପକୁ ଜୁଡିସିଆଲ ରିମାଣ୍ଡରେ ଆଣିକିରି ସାମ୍ନାସାମ୍ନି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଦରକାର ପଡ଼ିଲେ ସେମାନେ ଓଡ଼ିଶା ଆଣିକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ରାୟଗଡ଼ ଏସପି ସନ୍ତୋଷ କୁମାର ସିଂ ସୂଚନା ଦେଇଛନ୍ତି। ଇତିସ୍ମୃତି।
ବର୍ତ୍ତମାନ କିଛି ପୋଲିସ ପକ୍ଷରୁ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି?
ନାଇଁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍, ତ ଛତିଶଗଡ଼ର ଯୋଉ ତଦନ୍ତ ଟିମ୍ ଅଛନ୍ତି, ତିନି ଜଣ, ତିନିଟା ଟିମ୍ କରାହେଇଛି। ଗୋଟିଏ ଟିମ୍ ତ ଭୁବନେଶ୍ୱରରେ ଅଲରେଡି ଅଛନ୍ତି ସେମାନେ ଏବଂ ୨ଟି ଟିମ୍ ବ୍ରଜରାଜନଗରରେ ଡେରା ପକେଇଛନ୍ତି ଆଉ ବର୍ତ୍ତମାନ ଜୋରଦାର ତଦନ୍ତ କରୁଛନ୍ତି। ଏବଂ ଯୋଉ ବୋଲେରୋ କଥା କୁହାଯାଉଛି, ସେ ବୋଲେରୋ କୋଉଠି ଅଛି ସେଟା ଠାବ କରିବା ପାଇଁ ତାଙ୍କ ପାଇଁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ହେଇଛି, ତ ସେ ନେଇକରି ବୋଲେରୋ ଗାଡି ସହିତ ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କହୁଛନ୍ତି ଏବଂ ଯେହେତୁ ହତ୍ୟାକାଣ୍ଡରେ କେବଳ ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭର ବଳଦେବ ଟମ୍ପ ସାମିଲ ନୁହନ୍ତି, ଅନ୍ୟମାନେ ହେଲେ ସାମିଲ ହୋଇପାରନ୍ତି, ତ ଏ ନେଇକରି ସମଗ୍ର ଘଟଣା ଯୋଉ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ତାକୁ ବର୍ତ୍ତମାନ ଛାନବିନ କରୁଛି ରାୟଗଡ଼ ପୁଲିସ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି जुगल तियारी। जुगल, अनुप शाह के बारे में अभी लेटेस्ट जानकारी क्या है?
देखिए, अभी जिस तरह से यहाँ दो आरोपियों की रायगढ़ पुलिस ने गिरफ्तारी की है, अब उसके बाद रायगढ़ की पुलिस ये तलाशने में जुटी हुई है कि इस जो दोहरे हत्याकांड में और कौन-कौन शामिल हो सकते हैं। दरअसल हत्या करने के बाद यहाँ पर डेड बॉडी को प्लांट का यहाँ पर किया करने की बात आ रही है। जो विवेचक हैं पुलिस के, उनके जो हमारे जो सूत्र हैं उनके माध्यम से जानकारी मिली है कि पहले उनकी हत्या की गई राड से मार करके और उसके चोट के भी निशान जो पीएम रिपोर्ट में आए हैं। उसके बाद यहाँ पर उन्हें प्लांट किया गया है। इसके बाद वाहन चला करके इसे दुर्घटना बताने का प्रयास किया गया था। उसके बाद चूंकि अब ये हत्याकांड में 4 साल का लंबा समय बीत गया है, तमाम सबूतों को पुलिस को खंगालना एक बड़ी चुनौती है। और हालांकि रायगढ़ पुलिस ने जिस आधुनिक तकनीक और टेक्नोलॉजी का काम को सहारा लेते हुए यहाँ पर काम किया है, तो तमाम दस्तावेज रायगढ़ पुलिस अपने पास होने की बात कर रही है। और ऐसे में जिस तरह से न्यायिक रिमांड पर दो आरोपियों को पूर्व विधायक अनूप साय और जो उनके वाहन चालक है उनको जेल भेजा गया है, तो अब देखना ये होगा कि रायगढ़ पुलिस इसमें और किसकी किसकी गिरफ्तारी करती है। लेकिन चूंकि ये जो सूत्र बता रहे हैं कि इसमें अभी 4 से 5 जो है कुल आरोपी हो सकते हैं।